ପାଟିତୁଣ୍ଡ କଲା, ଝଗଡ଼ା କଲା, ମୋତେ ଆଉ ସବୁ ବିହେଭ୍ ଖରାପ କଲା। ସେଠୁ ମୁଁ ବି ରାଗିକି ମୁଁ ବି ଦିପଦ କହିଲି, ଦିପଦ କଥା ତାର ହାତ ଉଠା ଉଠି ହେଇଗଲା। ଆଉ ତାଠୁ ସିଏ ମୋତେ ବାଡ଼ିଲେ, ମୁଁ ତା ବାଡ଼ିଛି। ଏଇଟା ହେଉଛି ଓନ୍ଲି ଝଗଡ଼ା, ଗଣ୍ଡଗୋଳ, ବାଡ଼ା ପିଟା ଭିଡ଼ିଓ, ଆ ଦେହରେ ରେପ୍ର କୋଶ୍ଚିନ୍ ଉଠୁନି।
ହାତ ଉଠେଇବା ମାନେ କ'ଣ ଗାଲରେ କାମୁଡ଼ି ଦେବା, ଓଠକୁ କାମୁଡ଼ି ଦେବା?
ସେ ଝିଅ ଘୁଙ୍ଗୁର ମିଶ୍ର, ସେ ଆଲିଗେସନ୍ ସବୁ ବେସଲେସ୍, ସବୁ ମିଛ ଆଲିଗେସନ୍ ଲଗାଉଛି। କାହିଁକିନା ଯେତିକି ସେ ଜିନିଷ ଗୁଡ଼ାକ ସେ କହିଛି, ତାକୁ ପ୍ରମାଣ କରିବା ପାଇଁ ତା ପାଖରେ କୌଣସି ପ୍ରକାର ସଫିସିଏଣ୍ଟ ଏଭିଡେନ୍ସ ନାହିଁ। ଆଜ୍ଞା, ସେ ଭିଡ଼ିଓ କ୍ଲିପ୍ ବିଷୟରେ ମୁଁ କହୁଛି। ସେ ଭିଡ଼ିଓ କ୍ଲିପ୍ଟା ଆଜ୍ଞା, ସେ 5 ମିନିଟ୍ ଭିଡ଼ିଓଟା, ଟୋଟାଲ୍ 24 ଘଣ୍ଟା ଭିଡ଼ିଓ ସେ କାହିଁ ଦେଉନାହାନ୍ତି? ଯେଉଁ ଟାଇମ୍ରେ ମୁଁ ତା ଘରକୁ ଯାଇଛି, ଯେଉଁ ଟାଇମ୍ ତା ଘରକୁ ଫେରିଛି, ଯେଉଁ ଟାଇମ୍ ତା ଭିଡ଼ିଓ କ୍ଲିପ୍, ଯେଉଁଦିନ ଘଟଣା ଘଟିଲା, ଯେଉଁଦିନ ଝଗଡ଼ା ତାର ମୋର ଝଗଡ଼ା ହେଇଥିଲା, ସେଟା ଓନ୍ଲି ପାଟିତୁଣ୍ଡ। Because ସେ ରିଜନ୍ଟା ହେଇଥିଲା କ'ଣ, ମୋର 2 କୋଟି 70 ଲକ୍ଷ ଟଙ୍କା ପାଖ, 2 କୋଟି 68 ଲକ୍ଷ ଟଙ୍କା ତା ଉପରେ ମୋର ଅଛି, ଯେଉଁଟାକି ମୁଁ ତାଠୁ ପାଇବା କଥା। ତା ଘର କାମ ପାଇଁ ମୁଁ ଦେଇଥିଲି ପଇସାଟା। ତା ଘର ମାନେ କେଉଁ କାମ ପାଇଁ? ତା ଜମି କିଣିବା ପାଇଁ। ଯେଉଁ ଘରେ ସେ ବଡ଼ ଆଲିସାନ ବଙ୍ଗଲୋ କରିଛି, ତା ଜମି କିଣିବା ପାଇଁ ଜମି ମାଲିକ ପାଖକୁ ପଇସା ଯାଇଛି ମୋ ଆକାଉଣ୍ଟରୁ, କଣ୍ଟ୍ରାକ୍ଟର ପାଖକୁ ଯାଇଛି ମୋ ଆକାଉଣ୍ଟରୁ, ତାରି କଣ୍ଟ୍ରାକ୍ଟର ତା ନିଜ ପାଇଁ ଦେଇ ନିଜ ପାଖକୁ ପକେଇଛି ମୋ ଆକାଉଣ୍ଟରୁ, ତାର ଇଣ୍ଟରିୟର ବାଲାକୁ ଯାଇଛି ପଇସା ମୋ ଆକାଉଣ୍ଟରୁ, ଯେଉଁଠୁ ସେ ମାଲ ସବୁ ମେଟେରିଆଲ କିଣା ହେଲା ତାଙ୍କୁ ପଇସା ମୁଁ ଦେଲି। ତ ସବୁ ଜିନିଷ because ଦେଇକି ହିସାବପତ୍ର ରହିଲା ଆମ ଭିତରେ ଯେ ଏତିକି ଟଙ୍କା ସେ ମୋତେ ଦେବ, ଫେରେଇବ 2 crore 68 lakhs। ଗାଡ଼ି ମ୍ୟାଡ଼ାମ୍ କିଣିଲେ ମଝିରେ, ତାଙ୍କର ଗାଡ଼ି ଡିମାଣ୍ଡ ଥିଲା ଯେ ମୋତେ ଗୋଟେ ଗାଡ଼ି ଦରକାର ଅଛି, ଆପଣ ଯେଉଁ ମୁଁ କହିବି ତାପରେ କାହିଁକି ମୁଁ ପଇସା ଦେଉଛି ମୁଁ କହିବି। ଗାଡ଼ି ମ୍ୟାଡ଼ାମ୍ କିଣିଲେ ମଝିରେ BMW ଗାଡ଼ି କିଣା ହେଲା, ଗୋଟେ MG Hector ଗାଡ଼ି କିଣା ହେଲା। MG Hector ଦାମ ହେଉଛି 28 ଲକ୍ଷ ଟଙ୍କା, BMW 26 ଲକ୍ଷ ଟଙ୍କା, BMW ଗାଡ଼ି ଦାମ 54 ଲକ୍ଷ ଟଙ୍କା, 80 ଲକ୍ଷ ଟଙ୍କାର କାର୍। ହଁ ଆଜ୍ଞା, ପେମେଣ୍ଟ ମୁଁ କରିଛି। ଏସବୁ ଯାକ ପେମେଣ୍ଟ ମୁଁ କରିଛି, ଡାଉନ୍ ପେମେଣ୍ଟ କଲି, ଇନଷ୍ଟଲମେଣ୍ଟ ସିଧା ପେମେଣ୍ଟ କଲେ। ମୁଁ କହୁଛି ଏ ପେମେଣ୍ଟଟା କାହିଁ ଦେଲି, କାହିଁକିନା ତାଙ୍କ ବାପା ତା ସହିତ ଥିଲେ। ତା ବାପା ମୋତେ ଆସ୍ୟୋର କଲେ ଯେ ମୋର ଝିଅର ରିକ୍ୱାରମେଣ୍ଟ ଯାହା ଯାହା ଅଛି, ଯେହେତୁ ଆପଣଙ୍କ ବିଜନେସ୍ ପାର୍ଟନର, ଆପଣ ଦେଉଥାନ୍ତୁ। ମୋର ଫ୍ଲାଟ୍, ମୋ ନାଁ 7ଟା ଫ୍ଲାଟ୍ ଅଛି, ମୋର ଯେଉଁ ଫ୍ଲାଟ୍ରେ ସେଲିଂ ଷ୍ଟାର୍ଟ ହେଇଯିବ, ମୁଁ ସେ ପଇସା ଆପଣଙ୍କୁ ହ୍ୟାଣ୍ଡ ଓଭର କରିଦେବି। ତ ସେ ସେଇଥିପାଇଁ ତାଙ୍କ ବାପା ମୋତେ କ'ଣ କଲେ ନା, ଯେତେବେଳେ ଆସ୍ୟୋର କଲେ, ତାଙ୍କ ଝିଅ ସହିତ ମୁଁ କଥା ହେଲି। ମୁଁ କହିଲି, ଜଣେ ଫ୍ଲାଟ୍ ଓନର୍ ସିଏ ବି ମୋତେ ଆସ୍ୟୋର କଲା ଯେ ଆପଣ ପଇସା ଦିଅନ୍ତୁ, ମୁଁ ଆପଣଙ୍କୁ ଆମେ ପଇସା ରିଟର୍ନ କରିଦେବୁ। ମୁଁ ବି ଯାଇକି ଇନଭେଷ୍ଟିଗେସନ୍ କଲି, ଖୋଜିଲି, ସତରେ ତାଙ୍କ 7ଟା ଫ୍ଲାଟ୍ ଅଛି ଥିଲା। ସେଇ ଫ୍ଲାଟ୍ ଗୁଡ଼ାକ ପଇସା ଯେତେବେଳେ ସେ ପାଇବେ, ରେଜିଷ୍ଟ୍ରେସନ୍ ହେବ, ପଇସା ପାଇବେ। ଗୋଟେ ଫ୍ଲାଟ୍ ଗୁଡ଼ାକ 50 ଲକ୍ଷ, 50-60 ଲକ୍ଷ ହେଲାଣି। ତ ପାଖାପାଖି ସେ ପଇସା ମୁଁ ପାଇଛି ବୋଲିକି, ଯେହେତୁ ମୋ ସହିତ ତାଙ୍କ ଟର୍ମ ଆଣ୍ଡ କଣ୍ଡିସନ୍ ଭଲ ଥିଲା, ଗୋଟେ ଧାର ହିସାବରେ ଆଜ୍ଞା ମୁଁ ଦେଇଥିଲି। ପରେ ମୁହୂର୍ତ୍ତରେ ଘଟଣା ଏଇଆ ହେଲା, ଯେହେତୁ ମୁଁ ପଇସା ମାଗିବାକୁ ଦାବି କଲି, ମୁଁ ଦେଖିଲି ତୁମେ ପଇସା ବୁକିଂ ଆମାଉଣ୍ଟ ଆସୁଛି, କିନ୍ତୁ ମୋତେ ପଇସା ଦେଉନ। ତାପରେ ମୁଁ କ'ଣ କରିବି? ମୁଁ ମାଗିବି, ଡିମାଣ୍ଡ କରିବି। ଡିମାଣ୍ଡ କଲା ବେଳକୁ ମୋତେ ସେଟା କ'ଣ କଲା, ପାଟିତୁଣ୍ଡ କଲା, ଝଗଡ଼ା କଲା, ମୋତେ ଆଉ ସବୁ ବିହେଭ୍ ଖରାପ କଲା। ସେଠୁ ମୁଁ ବି ରାଗିକି ମୁଁ ବି ଦିପଦ କହିଲି, ଦିପଦ କଥା ତାର ହାତ ଉଠା ଉଠି ହେଇଗଲା। ଆଉ ତାଠୁ ସିଏ ମୋତେ ବାଡ଼ିଲେ, ମୁଁ ତା ବାଡ଼ିଛି। ଏଇଟା ହେଉଛି ଓନ୍ଲି ଝଗଡ଼ା, ଗଣ୍ଡଗୋଳ, ବାଡ଼ା ପିଟା ଭିଡ଼ିଓ, ଆ ଦେହରେ ରେପ୍ର କୋଶ୍ଚିନ୍ ଉଠୁନି। କୁହନ୍ତୁ, ମୁଁ ମୁଖ୍ୟମନ୍ତ୍ରୀ ଅଲରେଡ଼ି ମୁଁ ଗ୍ରିଭାନ୍ସ ଦେଇସାରିଛି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଗ୍ରିଭାନ୍ସ 23 ତାରିଖ ଦେଇସାରିଲିଣି। 23 ତାରିଖ ପୂର୍ବରୁ ମୋ ମାଆ ବି ମୁଖ୍ୟମନ୍ତ୍ରୀ ଦେଖା କରିକି ଗୋଟେ ଗ୍ରିଭାନ୍ସ ଦେଇଛନ୍ତି। ମୋ ମଦର, ତାର ଲୋକ ସେ ରଖିଛି, ଗୁଣ୍ଡା ରଖିଛି, ମୋ ମାଆକୁ ଧମକା ଧମକି କରିଛନ୍ତି। ତା ନାଁରେ ଆମେ ଏଫଆଇଆର୍ ବି ଦେଇଛୁ ତା ଲୋକ ନାଁରେ, ତା ନାଁରେ। ଆଉ ତା ନାଁରେ ଗୋଟେ ଚିଟିଂ କେସ୍ ବି ପଡ଼ିଛି, ଆଉ ତା ନାଁରେ ଚୋରି କେସ୍ ବି ପଡ଼ିଛି। ପୁରୀରେ ଗୋଟେ ଫ୍ଲାଟ୍ ତାର ମୁଁ କିଣିଥିଲୁ, ମୋ ଫ୍ଲାଟ୍ରୁ 1.5 ଲକ୍ଷ ଟଙ୍କା ଆଉ ସୁନା ଗହଣା ଚୋରି କରିଦେଇଛି, ତା ନାଁରେ ବଳିଆପଣ୍ଡା ଥାନା ଏଫଆଇଆର୍ ବି ଦିଆଯାଇଛି। ସମ୍ପୂର୍ଣ୍ଣ ମିଛ କଥା। ହଁ, ପଇସାକୁ ଆଭଏଡ଼ କରିବା ପାଇଁ ସେ ଏନି ଟାଇପ୍ ଅଫ୍ ମିଛ ସେ କହିପାରିବେ, ଯେହେତୁ ଫଲ୍ସ ଆଲିଗେସନ୍। ଯଦି ତାଙ୍କୁ ମୁଁ କହିଥିଲି, ସପୋଜ ମୁଁ ତାଙ୍କୁ କହିଥିଲି, ତାହେଲେ ତମେ ଯେଉଁ ଯେତେବେଳେ ତମ ରେପ୍ ହେଲା, ତମକୁ କହୁଛ ରେପ୍ ହେଲା ମ୍ୟାରେଜ୍ ପରେ, ମୁଁ କହିଥିଲି ତମ ରେପ୍ ହେଲା, ତାହେଲେ ତମେ 3 ଦିନ ପର୍ଯ୍ୟନ୍ତ କାହିଁ ଅପେକ୍ଷା କରିଥିଲ? କ'ଣ ଇଏ ପୁଲିସକୁ ଡାକୁଥିଲ, ଅପେକ୍ଷା କରିଥିଲ ପୁଲିସକୁ ଡାକିବ 3 ଦିନ ପରେ? ତମେ ଇନଷ୍ଟାଣ୍ଟ 112 ଫୋନ୍ କଲନି? ତମେ ଯଦି ମୁଁ ହର୍ଟ କଲି, 112 ଫୋନ୍ କଲନି? PCR ଭ୍ୟାନ୍କୁ ଯଦି ନ ଆଇଲେ ସାଙ୍ଗେ ସାଙ୍ଗେ ଥାନାକୁ ଗଲନି, ସାଙ୍ଗେ ସାଙ୍ଗେ ଏଫଆଇଆର୍ ଦେଲନି? ସବୁ ଜିନିଷ କରିଥାନ୍ତ। ତମେ କାହିଁକି ନ କରିକି ଲିଗାଲ ୱେକୁ ନ ଯାଇକି କାହିଁକି 3 ଦିନ ୱେଟ୍ କରିଥିଲ? କାରଣ 3 ଦିନ ପର୍ଯ୍ୟନ୍ତ ସେ ମୋତେ ବ୍ଲାକମେଲିଂ କରିଥିଲେ। ହଁ, ବ୍ଲାକମେଲିଂ କରିଥିଲେ। ମୋ ସବୁ ଅଛି ଇଏ। ମୋ ମାଆକୁ ବ୍ଲାକମେଲିଂ କରିଥିଲେ। ମୋ ମାଆକୁ ଫୋନ୍ କରି କହିଲେ, ଯଦି ଆପଣଙ୍କ ପୁଅ ଯେଉଁ ପଇସା ମୋତେ ଦେଇଛି ଯଦି ମୋତେ ନ ମାଗିବ, ତାହେଲେ ଭିଡ଼ିଓ ମୁଁ କାହାକୁ ଦେବିନି। ମୁଁ ଚାହୁଁଛି, ନ୍ୟାୟ ଚାହୁଁଛି। ମୁଁ ତା ନାଁରେ ଯେଉଁ ଯେଉଁ କେସ୍ କରିଛି ସେ ରେଜିଷ୍ଟର ହେଉ, ତାକୁ ଆରେଷ୍ଟ କରାଯାଉ, ତାକୁ ଦଣ୍ଡ ଦିଆଯାଉ। ଯେଉଁ ଫଲ୍ସ କେସ୍, ତା କେସ୍ରେ ମୁଁ ଆରେଷ୍ଟ ହେଇଥିଲି, ସେମିତି ମୁଁ ଓରିଜିନାଲ୍ କେସ୍, ଜେନ୍ୟୁନ୍ କେସ୍ କରିଛି, ସେ ଆରେଷ୍ଟ ହେଉ। ଚୋରି କେସ୍, ଠକାମି ଆଉ ଏକ୍ସଟର୍ସନ୍, ବ୍ଲାକମେଲିଂ, ଏସବୁ ଧନ୍ଦାରେ ସେ ଲିପ୍ତ ଅଛି ପୁରା ସମ୍ପୂର୍ଣ୍ଣ। ଆଉ ସେଇଥିପାଇଁ ସେ ପୁଲିସକୁ ନ ଯାଇକି ସେ ଆପଣ ଭାଇମାନଙ୍କୁ ୟୁଜ୍ କରୁଛି ଢାଲ ହିସାବରେ, ନିଜର ଗୋଟେ ପ୍ରୋଟେକ୍ସନ୍ ହିସାବରେ। କାରଣ ମିଡ଼ିଆ ଆସିଗଲେ ତାର କେସ୍ଟା ନରମ ପଡ଼ିଯିବ। କିନ୍ତୁ ସେଇଟା ମୁଁ କରାଇ ଦେବିନି। ଦରକାର ପଡ଼ିଲେ ମୁଁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ, ସୁପ୍ରିମକୋର୍ଟ, ରାଷ୍ଟ୍ରପତି, PMO ସବୁ ଜାଗାକୁ ଆମେ ଆଟେଣ୍ଡ କରିବୁ। ଆମେ ଗ୍ରିଭାନ୍ସ ଜଣାଇବୁ, ଆମେ ନ୍ୟାୟ ପାଇବା ପର୍ଯ୍ୟନ୍ତ ଲଢ଼ିବୁ। ମୁଁ ମୋ ସବୁ ମୋ ସହିତ ମୋ ବଡ଼ ଭାଇ ଅଛନ୍ତି ସୁମନ ସାର୍। ସୁମନ ସାର୍ଙ୍କ ଗାଇଡ଼ାନ୍ସରେ ମୁଁ ସବୁ ଜିନିଷ ଆଜ୍ଞା, ସିଏ ମୋର ବଡ଼ ଭାଇ, ସେ ତେଣୁ ସିଏ ମୋର ଆଡ଼ଭୋକେଟ୍ ବି ଅଛନ୍ତି ଏଇ କେସ୍ରେ। ମୁଁ ନିଜେ ବି ଆଡ଼ଭୋକେଟ୍ ଅଛି, କିନ୍ତୁ ମୁଁ ସେଇ କେସ୍ରେ ମୁଁ ତାଙ୍କ କ୍ଲାଏଣ୍ଟ। ସବୁ ଜିନିଷ ସେ ମୋର ବୁଝାବୁଝି କରନ୍ତି, ତାଙ୍କ ଗାଇଡ଼ାନ୍ସରେ ମୁଁ ସବୁ ଆଗେଇ ଚାଲିବି। ଆଉ ଆକୁ ପଲିଟିକାଲ ରୂପ ଦେବାର କିଛି ଜଷ୍ଟିଫିକେସନ୍ ନଥିଲା। ସେ ଅଯଥା ଦେଇକି ଆକୁ ଗୋଟେ ନାଟକ ରୂପାନ୍ତର କରାହେଉଛି, କାହିଁକିନା ନିଜ ପର୍ସନାଲ ମ୍ୟାଟରକୁ ପଲିଟିକାଲ କରାହେଲା।
ଯେ ଆଜ୍ଞା ଦେଖନ୍ତୁ, ସାରା ଓଡ଼ିଶାବାସୀଙ୍କୁ ଏହା ଆମର ଆୱାରନେସ୍ ଯେ ଆଜ୍ଞା ଗୋଦରା କୋଢ଼େ ଯେତେ ମାଡ଼େ ସେତେ, ଗୋଟେ ଢେଗ ଅଛି ଓଡ଼ିଶା ମାନେ ଓଡ଼ିଆରେ ଓଡ଼ିଶାମାନଙ୍କର। କିନ୍ତୁ ମୋର କ୍ଲାଏଣ୍ଟ ମାନସ ଦାସ ଯେ ଆଜ୍ଞା ସେ ରେପ୍ କଲେ ବୋଲି ଘୁଙ୍ଗୁରୁ ଯାଇକି ରେପ୍ କେସ୍ ଦେଲେ। ଠିକ୍ ଅଛି, ଯଦି ରେପ୍ର ଶିକାର ଗୋଟେ ଝିଅ ହେଇଛି, ତାହେଲେ ଆମେ ଦୁଃଖ ପ୍ରକାଶ କରୁଛୁ, ଓଡ଼ିଶାବାସୀ ସମ୍ପୂର୍ଣ୍ଣ ରୂପେ ଆମେ ଦୋଷୀ ଯେ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ଯେ ଆଜ୍ଞା, ଗୋଟେ ଝିଅ ଆଜିକାଲି ଏଆଇ ଭିଡ଼ିଓରେ କେତେ କ'ଣ ହେଇପାରୁଛି, ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେବା ପାଇଁ କୁଣ୍ଠାବୋଧ ରହୁଛି କେଉଁଠି? ଯେ ଆଜ୍ଞା, ଯେଉଁ ଘରେ ରେପ୍ ହେଲା ସେଠି CCTV ଲାଗିଥିଲା, ତ ବର୍ତ୍ତମାନ ରେପ୍ ହେଲା ବୋଲି ତାହେଲେ ତାର CCTV footage କାହିଁକି ସାର୍ବଜନୀନ କରାଯାଉ ନାହିଁ ଆଜ୍ଞା? ନମ୍ବର 1। ନମ୍ବର 2, ରେପ୍ ହେଇସାରିଲା ପରେ ଗୋଟେ ଡାକ୍ତରୀ ମଇନା ହୁଏ, ପ୍ରକୃତରେ ପୁଅ ଆଉ ଝିଅ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କରେ ଅଛନ୍ତି କି ନାହିଁ ସିମେନରୁ ଜଣାପଡ଼େ। ତ ଆଜ୍ଞା, ସେଇଟା ମଧ୍ୟ ହେବା ଦରକାର, ସେଇଟା କାହିଁ ଏପର୍ଯ୍ୟନ୍ତ ହେଇପାରିନାହିଁ। ସେକେଣ୍ଡ କଥା, ଯଦି ବର୍ତ୍ତମାନ ଆଜି ସେ ଝିଅଟି ଯାଇକି CP ଅଫିସରେ କାନ୍ଦଣା କାନ୍ଦୁଛନ୍ତି, ଆମେ ସେଥିପାଇଁ ବହୁତ ଦୁଃଖୀ ମର୍ମାହତ ଯେ ଆଜ୍ଞା, CP office କ'ଣ କହିଥିଲା ତୁମେ ଘରେ ଡକାଡକି ହେଇକିରି ଗପସପ ହେବା ପାଇଁ? ତେଣୁ ପୋଲିସ ଇନକ୍ୱାରି କରିବ, ପୋଲିସ ଇନକ୍ୱାରି କଲେ ଆପଣ ତାକୁ ସହଯୋଗ କରିବେ, ତଥ୍ୟ ଯୋଗାଇ ଦେବେ, ତଥ୍ୟ ପ୍ରମାଣ ଦେଲେ ତାପରେ ଯାଇକି ଆପଣ ନ୍ୟାୟ ପାଇବେ। ତେଣୁ ମୁଁ ଆଜି ମାନସ ଦାସଙ୍କର ଆଡ଼ଭୋକେଟ୍, ମୁଁ ସାରା ଓଡ଼ିଶାବାସୀଙ୍କୁ ଏହା ଜଣାଉଛି ଯେ ଆଜ୍ଞା ଦେଖନ୍ତୁ, ଯଦି ମାନସ ଦାସ ପ୍ରକୃତରେ ରେପ୍ କରିଛନ୍ତି ସେ ଫାଶୀ ପାଆନ୍ତୁ, କୌଣସି ଅସୁବିଧା ନାହିଁ, କୌଣସି ଦୁଃଖ ପ୍ରକାଶ ନାହିଁ, ମାନସ ଦାସ ଫାଶୀ ପାଇବା ଦରକାର। କିନ୍ତୁ ସେ ଝିଅ ସତ କହିବା ତ ଦରକାର। ତେଣୁ ଝିଅ 2 କୋଟି 68 ଲକ୍ଷ କାହିଁକି ନେଇଥିଲା, କେଉଁ ଖୁସିରେ ନେଇଥିଲା? ତ ବର୍ତ୍ତମାନ ଯେଉଁ ଗାଡ଼ିର ଦାମ କୋଟିଏ 80 ଲକ୍ଷ ପ୍ଲସ୍, ତ ସେ ଗାଡ଼ି କେଉଁଠୁ ଆସିଲା, କିଏ ଗିଫ୍ଟ ଦେଲା, ଆୟକର ବିଭାଗ ପାଖରେ ତାର ତଥ୍ୟ ପ୍ରମାଣ ଅଛି କି ନାହିଁ? ତା ସହିତ ମାନସ ଦାସ କେତେ ସମୟ ଥିଲେ ସେ ଜାଗାରେ, ଆଉ ଜଣେ ପୁରୁଷ ବନ୍ଧୁ ସେ ଜାଗାରେ ଥିଲେ, ତାର ଭିଡ଼ିଓ କାହିଁକି ଆସୁନି ସାମ୍ନାକୁ? ତେଣୁ ଆଜ୍ଞା, ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟ ମାନସ ଦାସ ନିଶ୍ଚିନ୍ତ ରୂପେ ନିର୍ଦ୍ଦୋଷ ବୋଲି ଆମେ କହିବା। କାହିଁକି ନା ଯେତେବେଳେ କୋର୍ଟରେ କେସ୍ଟା ପ୍ରୋସିଡ଼ିଂ ଥାଏ ତା ଉପରେ କୌଣସି ତଥ୍ୟ ଆଲୋଚନା କିମ୍ବା ସମାଲୋଚନା ହୁଏ ନାହିଁ। କାହିଁକି ନା ଯେଉଁଦିନ ସମୟ ଆସିବ, ଡେଟ୍ ଅନୁସାରେ ତାରିଖ ଅନୁସାରେ ବାହାରିବ, ଜଜମେଣ୍ଟ ହେବ, ତା ସମସ୍ତ ତଥ୍ୟ ଅନୁସାରେ ଯିଏ ଦୋଷୀ ସେ ଦଣ୍ଡ ନିଶ୍ଚିନ୍ତ ପାଇବ। କିନ୍ତୁ ଆମେ ଏଇ ସମୟରେ ଆମେ କାହିଁକି ବିରୋଧୀ ଦଳକୁ ଯାଇ ସରକାରକୁ ବଦନାମ କରିବା କିମ୍ବା ଏଇ ଯେଉଁ ପ୍ରହସନ ରୋଲ୍ କରିବା, ଇଏ କ'ଣ ଦରକାର ଥିଲା ଆଜ୍ଞା? କୋର୍ଟରେ ତ କେସ୍ ଅଛି ଆଜ୍ଞା, ଜଜ୍ କ'ଣ ବିରୋଧ ହେଇଯିବ? ଜଜ୍ କ'ଣ ବିରୋଧ ହେଇପାରିବ? କିନ୍ତୁ ନିଶ୍ଚିନ୍ତ ରୂପେ ବର୍ତ୍ତମାନ ମୋର କ୍ଲାଏଣ୍ଟ କହିବା ଅନୁସାରେ ମୁଁ ଆପଣମାନଙ୍କୁ ସାରା ଓଡ଼ିଶାର ଜନସାଧାରଣଙ୍କୁ ଜଣାଉଛି, କ'ଣ ଜଣାଉଛି ଯେ ଯଦି ସେ ଝିଅ ରେପ୍ ହେଇଛି ତାର 24 ଘଣ୍ଟାର ହାର୍ଡ଼ ଡିସ୍କ, ଯେଉଁଟାକି CCTVର ହାର୍ଡ଼ ଡିସ୍କ ଦରକାର, ସାର୍ବଜନୀନ ହଉ, କେଉଁଠି ରେପ୍ ହେଲା, କେମିତି ରେପ୍ ହେଲା ସମସ୍ତେ ଜାଣନ୍ତୁ। ତାପରେ ମୋର କ୍ଲାଏଣ୍ଟ ଫାଶୀ ପାଇବା ପାଇଁ ମୁଁ ନିଜେ ମୋ ଆଡ଼ୁ ମଧ୍ୟ ଆବେଦନ କରିବି। ଆଜ୍ଞା, ଯାତ୍ରାରେ ଯିଏ ଯେତେ ଅଭିନୟ କରିପାରିଲା ଲୋକଙ୍କ ଆଖିରୁ ସେତେ ଲୁହ ଝରିପାରିଲା। ତ ସେପରି ମାଜିଷ୍ଟ୍ରେଟ୍ ହେଉଛନ୍ତି ଗୁମ୍ବୁଟି ଘର ଭିତରେ ବସିଥାନ୍ତି, ତ ତାଙ୍କ ପାଖରେ ଯଦି କରୁଣ କାନ୍ଦଣା ଜଣେ କାନ୍ଦିଲା, ସେ ମାଜିଷ୍ଟ୍ରେଟ୍ ହିସାବରେ ଗୋଟେ ବୟାନ ଦେଇପାରିବେ କିମ୍ବା ରେପ୍ କେସ୍ ମଧ୍ୟ ଲେଖିପାରିବେ। କିନ୍ତୁ ତାପରେ ଯଦି ତଥ୍ୟ ପ୍ରମାଣ ମାଜିଷ୍ଟ୍ରେଟ୍ ନ ପାଇଲେ ତାହେଲେ କ'ଣ କରିବେ? ବିନା ଦୋଷରେ ମୋର କ୍ଲାଏଣ୍ଟକୁ ସମ୍ପୂର୍ଣ୍ଣ ରୂପେ କ'ଣ ନିର୍ଦ୍ଦୋଷ ସାବ୍ୟସ୍ତ କରିବେ। ଯେ ଆଜ୍ଞା, ଆମେ ସେ ଭିଡ଼ିଓକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସନ୍ଦେହ କରୁଛୁ, ସେ ଭିଡ଼ିଓକୁ କାଟିଲ କାହିଁକି? ଯଦି ସେ ଭିଡ଼ିଓଟି ଆପଣମାନେ ବର୍ତ୍ତମାନ ପୋଲିସକୁ ଦେଲେ, ଟୋଟାଲ 24 ଘଣ୍ଟାର ଫୁଟେଜ୍ କାହିଁ ଦେଉନାହାନ୍ତି? 24 ଘଣ୍ଟାରେ ଆପଣଙ୍କ ଘରକୁ ଆଉ କିଏ କିଏ ଯାଇଥିଲେ, କିଏ କିଏ ଷଡ଼ଯନ୍ତ୍ର କରିଛନ୍ତି, ମାନସ ଦାସକୁ ଫସିବା ପାଇଁ କିଏ ଆପଣଙ୍କୁ ଉସ୍କେଇଛନ୍ତି, ପ୍ରବର୍ତ୍ତେଇଛନ୍ତି, ତେଣୁ ଆପଣ କାହା ବୁଦ୍ଧିରେ ପରିଚାଳିତ ହେଇଛନ୍ତି? ତେଣୁ ସମ୍ପୂର୍ଣ୍ଣ ଭିଡ଼ିଓଟି ସାର୍ବଜନୀନ ହେଲେ, ପୋଲିସ ପାଖକୁ ଆସିଲେ ଆମେ ଜାଣିବା, ଜଜ୍ ଜାଣିବେ, ମାଜିଷ୍ଟ୍ରେଟ୍ ଜାଣିବେ ଯେ ମାନସ ଦାସ ସମ୍ପୂର୍ଣ୍ଣ ଦୋଷୀ। କିନ୍ତୁ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ନ ଦେଇ କମିଶନର ପୋଲିସ ପାଖରେ ବସିବା, ଏଇ ଯେଉଁ ଓଡ଼ିଶାବାସୀଙ୍କ ଆଗରେ ମୁହଁ ଦେଖେଇବା, ଏଇଟା ନିଶ୍ଚିନ୍ତ ରୂପେ କେଉଁଠି ନା କେଉଁଠି ସନ୍ଦେହ ସୃଷ୍ଟି କରୁଛି। ତେଣୁ ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ, ରେପ୍ ହେଇଥିବା ଝିଅକୁ ନ୍ୟାୟ ମିଳିବା ଦରକାର। କିନ୍ତୁ ସତ କହିଲେ କିଛି ମିଳିବ, ସତ କହିଲେ ନ୍ୟାୟ ପାଇବ।
ମିଛ କହିଲେ ମାନହାନିରେ ଫସିଯିବ। ନିଶ୍ଚିନ୍ତ ଆକାଉଣ୍ଟ ମାଧ୍ୟମରେ ଦିଆଯାଇଛି ଆଜ୍ଞା। ଦେଖନ୍ତୁ, ଆଜିକାଲି ଆକାଉଣ୍ଟ ହେଉଛି ଏଭିଡେନ୍ସ। କୌଣସି ଆଗରୁ ହାତ ଉଧାରୀରେ ଯେଉଁ ସୁଧ କାରବାର କି ଧାର ଉଧାର ଚାଲେ, ତାର ପ୍ରମାଣ କୋର୍ଟରେ ବାରମ୍ବାର ବିଫଳ ହେବା ପରେ ଏବେ ଯଦିଓ କୌଣସି ଆକାଉଣ୍ଟରେ ପଇସା ଯାଇଛି, ସେଇ ଆକାଉଣ୍ଟ ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଇପାରିବ ଯେ କେଉଁଥିପାଇଁ ପଇସା ନେଇଛ କୁହ। ତେଣୁ ମୋର କ୍ଲାଏଣ୍ଟ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ରହିଛି, ଆକାଉଣ୍ଟ ମାଧ୍ୟମରେ ପଇସା ନେଣଦେଣ ହେଇଛି।